ଭୋଟ ଦେଉଛି ଓଡ଼ିଶା। ଆଜି 6ଟି ସଂସଦୀୟ କ୍ଷେତ୍ର ପାଇଁ ପଡୁଛି ଭୋଟ। ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, ପୁରୀ ପାଇଁ ଆଜି ପଡୁଛି ଭୋଟ। ଭୋଟ ଦେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ହେଭି ୱେଟ୍ ବି ନିଜର ମତାଧିକାର କଲେ ସାବ୍ୟସ୍ତ। ଅପରାଜିତା ଷଡ଼ଙ୍ଗୀ ବି ଦେଲେ ଭୋଟ।
ଭୋଟ ଦେବାକୁ ସବୁଠି ଅଧିକାରୀ, ସବୁଠି ଭିଡ଼। ବର୍ତ୍ତମାନ ଦେଖୁଛନ୍ତି ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏବଂ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ମଧ୍ୟ ଦେଇଛନ୍ତି ଭୋଟ।
ଆଠଗଡ଼ ରାଧା ଗୋବିନ୍ଦପୁରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସେପଟେ ବ୍ରହ୍ମଗିରି ଗଡ଼ ରୋଡଙ୍ଗରେ ବି ବ୍ରହ୍ମଗିରିର ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଅପବ୍ୟବହାରର ଅଭିଯୋଗ। ମତଦାନ କେନ୍ଦ୍ର ଭିତରକୁ ଏଜେଣ୍ଟକୁ ମୋବାଇଲ ମନା। ତେବେ ଏହି ନିୟମ ବିଷୟରେ ଅବଗତ ନଥିବାରୁ ଭୋଟରଙ୍କ ଭିତରେ ଅସନ୍ତୋଷ ଏବଂ ମତଦାନ କେନ୍ଦ୍ରରୁ ମଧ୍ୟ ମୁହଁ ଫେରାଉଛନ୍ତି ଅନେକ ଭୋଟର।
ଢେଙ୍କାନାଳରେ ଭୋଟିଂ ଏଜେଣ୍ଟଙ୍କ ମୃତ୍ୟୁ, ହସ୍ପିଟାଲରେ ମୃତ୍ୟୁ ହୋଇଥିବା ସୂଚନା।
ଭୋଟ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ପତ୍ନୀଙ୍କ ସହିତ ଆସିକି କଲେ ମତଦାନ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ଦେଲେ ଭୋଟ। ଦେଶରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ମତଦାନ। ଲୋକସଭା କ୍ଷେତ୍ରରେ ଚର୍ଚ୍ଚିତ ଚେହେରା ମତଦାନ କେନ୍ଦ୍ରରେ। ମନୋହରଲାଲ ଖଟ୍ଟରଙ୍କଠୁ ନେଇ ଅରବିନ୍ଦ କେଜରିୱାଲଙ୍କ ପର୍ଯ୍ୟନ୍ତ ପ୍ରିୟଙ୍କା ଗାନ୍ଧୀ ବି କଲେ ନିଜର ମତ ସାବ୍ୟସ୍ତ।